ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ କେଉଁଠି ଅଛି ଅମର ବୈକୁଣ୍ଠ? କାରଣ ବୈକୁଣ୍ଠ ବିହାରୀ ଯେଉଁଠି ଲୀଳା କରୁଛନ୍ତି, ସେ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠରେ ପୁଣି ଅମର ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠରେ ପୁଣି ନବଦା ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠରେ ପୁଣି ଅଷ୍ଟ ବୈକୁଣ୍ଠ। କେଉଁଠି ରହିଛନ୍ତି ଅମର ବୈକୁଣ୍ଠ? ଯେବେ ବି ପୁରୀକି ଆସୁଛନ୍ତି, ଆପଣ କହିବେ ଅନେକ ବାର ପୁରୀକି ଯାଇଛି, ଶ୍ରୀକ୍ଷେତ୍ରକୁ ଯାଇଛି, ପ୍ରଭୁଙ୍କର ଦର୍ଶନ କରିଛି, ସେଇ ଗୋଲକ ବିହାରୀ ମର୍ତ୍ତ୍ୟ ବୈକୁଣ୍ଠରେ ଯେ ଲୀଳା କରୁଛନ୍ତି ତାଙ୍କୁ ଦର୍ଶନ କରୁଛି। କିନ୍ତୁ ମର୍ତ୍ତ୍ୟ ବୈକୁଣ୍ଠରେ ଅମର ବୈକୁଣ୍ଠ ନିଶ୍ଚିତ ଭାବରେ ରହିଛି। କାରଣ ଯେତେବେଳେ ଆପଣ ଶ୍ରୀକ୍ଷେତ୍ରକୁ ଆସିବେ, ଶ୍ରୀମନ୍ଦିର ଭିତରେ ମହାପ୍ରଭୁ 8 ଗୋଟି ବୈକୁଣ୍ଠ ରଖିଛନ୍ତି। ଯେଉଁ ପୂର୍ବ ଦ୍ୱାରକୁ ଦେଖୁଛନ୍ତି, ସେ ପୂର୍ବ ବୈକୁଣ୍ଠ ବୋଲି କୁହାଯାଏ। ଦକ୍ଷିଣ ଦ୍ୱାରକୁ ଯିବେ ଦକ୍ଷିଣ ବୈକୁଣ୍ଠ, ପଶ୍ଚିମ ଦ୍ୱାରକୁ ଯିବେ ପଶ୍ଚିମ ବୈକୁଣ୍ଠ, ଉତ୍ତର ଦ୍ୱାରକୁ ଯିବେ ଉତ୍ତର ବୈକୁଣ୍ଠ। ଏବଂ ଶ୍ରୀମନ୍ଦିର ଭିତରକୁ ଆପଣ ଯେଉଁ ଦ୍ୱାର ପ୍ରବେଶ କରନ୍ତୁ, ଯେତେବେଳେ ପାଟ ଅଗଣାରେ ପହଞ୍ଚିଯିବେ, ସେ ପାଟ ଅଗଣା ହେଉଛି ମହାପ୍ରଭୁଙ୍କର ଆଉ ଏକ ବୈକୁଣ୍ଠ। ସେ ବୈକୁଣ୍ଠ ହେଉଛି ପ୍ରଭୁଙ୍କର ବ୍ରହ୍ମ ବୈକୁଣ୍ଠ। ବ୍ରହ୍ମ ବୈକୁଣ୍ଠ ପାଟ ଅଗଣାକୁ କହୁଥିବା ବେଳେ ମହାପ୍ରଭୁଙ୍କର ଯେଉଁ ଜଗମୋହନ ରହିଛି, ଯେଉଁ ଗରୁଡ଼ ସ୍ତମ୍ଭ ପାଖରେ ରହି ଆପଣମାନେ ଦର୍ଶନ କରନ୍ତି, ଯେଉଁ ଗରୁଡ଼ ସ୍ତମ୍ଭ ପାଖରେ ରହି ପ୍ରଭୁଙ୍କର ସମସ୍ତ ଲୀଳାକୁ ସନ୍ଦର୍ଶନ କରନ୍ତି, ସେ ଲୀଳାମୟ ପୁରୁଷଙ୍କର ଜଗମୋହନ ହେଉଛି ଲୀଳା ବୈକୁଣ୍ଠ। ଯେତେବେଳେ ଲୀଳା ବୈକୁଣ୍ଠ, ବ୍ରହ୍ମ ବୈକୁଣ୍ଠ, ସେଇ ଲୀଳା ବୈକୁଣ୍ଠ, ବ୍ରହ୍ମ ବୈକୁଣ୍ଠ ଏବଂ ଆନନ୍ଦ ବଜାରକୁ ଯେତେବେଳେ ଯିବେ, ସେ ଆନନ୍ଦ ବଜାର ମଧ୍ୟ ଗୋଟିଏ ବୈକୁଣ୍ଠ। ନିତ୍ୟ ଆନନ୍ଦ ଯେଉଁଠାରେ ଅନୁଭୂତ ହୁଏ, ଅନୁଭବ ଭକ୍ତମାନେ କରନ୍ତି, ସେଇ ମହାପ୍ରସାଦ ବିତରଣ ଯେଉଁଠାରେ ହୋଇଥାଏ, ମହାପ୍ରସାଦ ସେବନ ଆପଣ ଯେଉଁ କରିଥାନ୍ତି, ସେଇ ଆନନ୍ଦ ବଜାର ହିଁ ଗୋଟିଏ ବୈକୁଣ୍ଠ, ତାହାକୁ କୁହାଯାଏ ପାତାଳ ବୈକୁଣ୍ଠ। ଏଭଳି ଭାବରେ ମହାପ୍ରଭୁଙ୍କର 8 ଗୋଟି ବୈକୁଣ୍ଠ ଶ୍ରୀମନ୍ଦିର ମଧ୍ୟରେ ରଖିଛନ୍ତି। କିନ୍ତୁ ଗୋଟିଏ ବୈକୁଣ୍ଠ ମହାପ୍ରଭୁ ସେ ଗୋଟିଏ ବୈକୁଣ୍ଠକୁ ରଖିଛନ୍ତି ଅମର ବୈକୁଣ୍ଠ। ସେ ଅମର ବୈକୁଣ୍ଠ ହେଉଛି ସିଂହଦ୍ୱାରରୁ ଅନତି ଦୂରରେ ଗଲେ ଯେଉଁ ସିଂହଦ୍ୱାର ରହିଛି, ସିଂହଦ୍ୱାରରୁ ଦକ୍ଷିଣ ପାର୍ଶ୍ୱରେ ଆପଣ ବାଲି ସାହି ଦେଇ ମହୋଦଧି କୂଳକୁ ଯିବେ, ଅର୍ଥାତ୍ ତୀର୍ଥରାଜ ମହୋଦଧି କୂଳରେ ଯେଉଁଠି ସ୍ୱର୍ଗଦ୍ୱାର ରହିଛନ୍ତି, ସେଇ ମହାତୀର୍ଥ ସ୍ୱର୍ଗଦ୍ୱାରକୁ ହିଁ ଅମର ବୈକୁଣ୍ଠ କୁହାଯାଏ। ଯେଉଁ ବୈକୁଣ୍ଠର ବର୍ଣ୍ଣନା ରହିଛି, ଯେଉଁ ବୈକୁଣ୍ଠକୁ ଆସିଲେ ବୈକୁଣ୍ଠ ବିହାରୀକି ଦର୍ଶନ କରନ୍ତି, କାରଣ ଜେନାମ ବୈକୁଣ୍ଠ ବିଦିତ ସର୍ବ ଦେବତା ନମସ୍କୃତ୍ୟ ଯହିଁ ପୁରୁଷେ ମହାସୁଖେ ବସନ୍ତି ବିଷ୍ଣୁଙ୍କର ସମ୍ମୁଖେ। ଯେଉଁ ମର୍ତ୍ତ୍ୟ ବୈକୁଣ୍ଠପୁରକୁ ଆସି ବୈକୁଣ୍ଠ ବିହାରୀଙ୍କର ଦର୍ଶନ କଲେ ମୁକ୍ତି ମିଳିଥାଏ, ମୋକ୍ଷ ମିଳିଥାଏ। ପୁଣି ନବଦା ବୈକୁଣ୍ଠ ଶ୍ରୀକ୍ଷେତ୍ରରେ ରହିଛି। 8ଟି ବୈକୁଣ୍ଠ ପ୍ରଭୁ ଭିତରେ ରଖିଛନ୍ତି ବୈକୁଣ୍ଠ ବିହାରୀ। ଯେତେବେଳେ ଗୋଟିଏ ବୈକୁଣ୍ଠ ରଖିଛନ୍ତି ଅମର ବୈକୁଣ୍ଠ, ସେ ଅମର ବୈକୁଣ୍ଠକୁ ଯେବେ ଯିବେ, ମହାତୀର୍ଥ ସ୍ୱର୍ଗଦ୍ୱାରକୁ ଯେତେବେଳେ ଯିବେ, ସେ ସ୍ୱର୍ଗଦ୍ୱାର ପବିତ୍ର ଭୂମିରେ ଯେତେବେଳେ ବି ଠିଆ ହେବେ, ସେ ଅମର ବୈକୁଣ୍ଠର ଅନୁଭବ ଆପଣ କରିପାରିବେ। ଅର୍ଥାତ୍ ସଂସାରର କଷ୍ଟ, ସଂସାରର ମାୟା, ବାସ୍ତବ ମଣିଷ ଜୀବନ କ'ଣ ତାହା ହିଁ ଆପଣ ଅନୁଭବ କରିପାରିବେ। ଏ ମିଛ ମାୟା ସଂସାରର କଷ୍ଟକୁ ଭୁଲି ଯାଇ, ମିଛ ମାୟା ଯନ୍ତ୍ରଣାରକୁ ଭୁଲି ଯାଇ, ସମସ୍ତ ଦୁଃଖ କଷ୍ଟ ଲୋଭ କ୍ରୋଧ ମୋହକୁ ଭୁଲି ଯାଇ ବାସ୍ତବତାକୁ ଫେରି ଆସିବେ ସେ ଅମର ବୈକୁଣ୍ଠରେ, ଯେଉଁଠି ଅମରତ୍ୱ ପ୍ରାପ୍ତି ହୁଅନ୍ତି। ସେଇ ଅମରତ୍ୱ ପ୍ରାପ୍ତି ହେବା ପାଇଁ ଅମର ବୈକୁଣ୍ଠ ମହାପ୍ରଭୁ କୁହନ୍ତି ସେଇ ସ୍ୱର୍ଗଦ୍ୱାରରେ। ଭକ୍ତମାନଙ୍କର ବିଶ୍ୱାସ ଅଛି ମହାତୀର୍ଥ ସ୍ୱର୍ଗଦ୍ୱାରରେ ହିଁ ଶବଦାହ କଲେ, ସଂସ୍କାର କଲେ ସେ ପୁନର୍ଜନ୍ମ ମୁକ୍ତି ପାଇଥାଏ, ମୋକ୍ଷ ପାଇଥାନ୍ତି। ତେଣୁ ମୁକ୍ତି ପାଇବା ପାଇଁ ଦ୍ୱାର, ମୋକ୍ଷ ପାଇବା ପାଇଁ ଦ୍ୱାର, ବ୍ରହ୍ମଲୋକକୁ ଯିବା ପାଇଁ ଦ୍ୱାର, ମର୍ତ୍ତ୍ୟ ବୈକୁଣ୍ଠରେ ଲୀଳାକାରୀ ଯେଉଁମାନେ ରହିଛନ୍ତି, ସେ ଯେତେବେଳେ ବ୍ରହ୍ମଙ୍କ ଦର୍ଶନ ନିମନ୍ତେ ଆସିଥାନ୍ତି, ମୃତ୍ୟୁ ପରେ ତାଙ୍କର ଯେଉଁ ମୋକ୍ଷ ମୁକ୍ତି ପାଇଁ ସେ ଅମର ବୈକୁଣ୍ଠକୁ ଯାଇଥାନ୍ତି। ଯେବେ ବି ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ 8 ବୈକୁଣ୍ଠ ବୁଲିଲା ପରେ, 8 ବୈକୁଣ୍ଠର ପୁଣ୍ୟତା ପ୍ରାପ୍ତି ପରେ ଯେବେ ବି ସମୟ ପାଉଛନ୍ତି, ସମୟ ମଧ୍ୟ କାଢ଼ିକି ଯିବେ କେବେ ମହାତୀର୍ଥ ସ୍ୱର୍ଗଦ୍ୱାରକୁ। ସ୍ୱର୍ଗଦ୍ୱାରରେ ସେଠି ଦର୍ଶନ କରିବେ ଅମର ବୈକୁଣ୍ଠ, ବାସ୍ତବ ଜୀବନକୁ ଅନୁଭବ କରିବେ। ମଣିଷ ଜୀବନର କ'ଣ ରହିଛି ସାର୍ଥକତା, ମଣିଷ ଜୀବନ କ'ଣ ପାଇଁ ପ୍ରଭୁ ଦେଇଛନ୍ତି, ସେ ମଣିଷତ୍ୱ ପାଇଁ, ମଣିଷ ପଣିଆ ପାଇଁ ସବୁ ଅନୁଭବ ହୁଏ ସେ ଅମର ବୈକୁଣ୍ଠରେ। ଯେବେ ବି ପୁରୀ ଆସୁଛନ୍ତି, ମହାପ୍ରଭୁଙ୍କର ମର୍ତ୍ତ୍ୟ ବୈକୁଣ୍ଠ ବିହାରୀଙ୍କର ଦର୍ଶନ କରି ଅମର ବୈକୁଣ୍ଠ ଦର୍ଶନ କରନ୍ତୁ। ନିଜକୁ ସେଇ ବାସ୍ତବତାକୁ ଫେରେଇ ନିଅନ୍ତୁ। ଲୋଭ ମାୟା ସଂସାର କ୍ରୋଧ ଅହମିକାରୁ ଦୂରେଇ ରୁହନ୍ତୁ, ବାସ୍ତବ ଆନନ୍ଦ ପାଆନ୍ତୁ ପ୍ରଭୁଙ୍କ ଠାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।